ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆବେଦନ କରିପାରିବେ, ଆବେଦନ କଲାବେଳେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, କ'ଣ ରହିଛି ଅନଲାଇନ୍ ଆପ୍ଲାଇର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ magiccard.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଏହି ୱେବସାଇଟ୍ଟିକୁ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଓଡ଼ିଆ ଉପରେ କ୍ଲିକ୍ କରି ଆପଣ ଏହି ୱେବସାଇଟ୍ର ଲାଙ୍ଗୁଏଜଟି ଚେଞ୍ଜ କରିପାରିବେ। ତ ଆମେ ଇଂଲିଶ ରହିବା ପାଇଁ ଦେବା। ତେବେ ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ଏନରୋଲ୍ ନାଉ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏନରୋଲମେଣ୍ଟ ଫର୍ମଟି ଓପନ୍ ହେଇଯିବ। ଆପଣ ଚାହିଁଲେ spdp.odisha.gov.in ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଏଠାରେ ଆପ୍ଲାଇ ନବୀନ ମ୍ୟାଜିକ୍ କାର୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେହି ସମାନ ଏନରୋଲମେଣ୍ଟ ଫର୍ମଟି ଶୋ କରିବ। ଏଠାରେ ଆବେଦନ ପୂର୍ବରୁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଏବଂ ଗାଇଡଲାଇନ୍ ଦିଆଯାଇଛି। ଏଠାରେ ଦେଖନ୍ତୁ, ଯଦି ଆପଣମାନେ ୟୁଜି ବା +3 ଏବଂ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ତାହେଲେ ଆପଣ ଏହି ମ୍ୟାଜିକ୍ କାର୍ଡ ପାଇଁ ଏଲିଜିବଲ୍। ପାସ୍ ଆଉଟ୍ ପିଲା ଏଥିରେ ଆବେଦନ କରିପାରିବେ ନାହିଁ ଏବଂ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ସାମ୍ସ ବାରକୋଡ୍ ନମ୍ବରଟି ଆବଶ୍ୟକ। ଏହାଛଡ଼ା ଯଦି ଆପଣଙ୍କର ସେଇ ବାରକୋଡ୍ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ କଲେଜରୁ ସେଇ ସାମ୍ସ ବାରକୋଡ୍ ନମ୍ବରଟି ଆପଣ ପାଇଯିବେ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ ଆଧାର eKYC ମଧ୍ୟ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଆଉ ଯଦି ଆପଣ ନିଜେ ଏଠାରେ ଅନଲାଇନରେ ଆବେଦନ କରିପାରୁନାହାନ୍ତି, ତାହେଲେ ମୋ ସେବା କେନ୍ଦ୍ରକୁ ଯାଇ ବି ଆପଣ ଏହି ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା OTP ଦ୍ୱାରା ଭେରିଫାଇ କରାଯିବ। ଆପ୍ଲାଏ ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟି ଜେନେରେଟ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ରଖିବା ପାଇଁ ପଡ଼ିବ ଫ୍ୟୁଚର ରିଫରେନ୍ସ ପାଇଁ। ତାପରେ ଷ୍ଟୁଡେଣ୍ଟ ତାଙ୍କର ନିଜର ଲଗ୍ଇନ୍ ପାସୱାର୍ଡ ସେଟ୍ କରିପାରିବେ। ଇନଷ୍ଟ୍ରକ୍ସନ ବା ଗାଇଡଲାଇନ୍ସଟି ଜାଣିସାରିଲା ପରେ ଏବେ ଚାଲନ୍ତୁ ଆପ୍ଲାଇର ପୁରା ପ୍ରୋସେସ୍ ଦେଖିବା। ତାପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି "I have read all the instructions and agree to share my SAMS barcode number to check my eligibility", ତ ସେଇଥିରେ ଆପଣ ଟିକ୍ କରନ୍ତୁ। ଦେନ୍ ଯେଉଁ ରହିଛି "I agree to provide my Aadhaar number, biometric and OTP to fetch name, date of birth, gender and digital image from UIDAI for Naveen Magic Card enrollment", ଏଠାରେ ବି ଆପଣ ଟିକ୍ କରନ୍ତୁ। ତାପରେ ରହିଛି "Please choose the course type you are pursuing now." Then ଏଠାରେ ଆପଣ କ'ଣ ପଢ଼ୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ପଢ଼ୁଛନ୍ତି, ତାହେଲେ ଏଇଥିରେ ଆପଣ ସିଲେକ୍ଟ କରିବେ, କିମ୍ବା ଯଦି ଆପଣ +3 ବା ଅଣ୍ଡର ଗ୍ରାଜୁଏଟ୍ ପଢ଼ୁଛନ୍ତି, ତାହେଲେ ଏଇଥିରେ କ୍ଲିକ୍ କରନ୍ତୁ। କୋର୍ସ ଟାଇପ୍ଟି ଚୁଜ୍ କଲା ପରେ ଏଠାରେ ଆପଣଙ୍କର ଆଉ ଗୋଟିଏ ଅପସନ୍ ଆସିଯିବ, ଯେଉଁଠାରେ କି ଆପଣଙ୍କର ସେଇ ସାମ୍ସ ବାରକୋଡ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହି ସାମ୍ସ ବାରକୋଡ୍ ନମ୍ବରଟି ଆପଣଙ୍କର ସାମ୍ସ କମନ୍ ଆପ୍ଲିକେସନ ଫର୍ମ ବା ସିଏ ଫର୍ମରେ ଦିଆଯାଇଛି, ସେଠାରୁ ଦେଖି ଆପଣ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଏହି ସାମ୍ସ ବାରକୋଡ୍ ନମ୍ବରଟି ନାହିଁ, ତାହେଲେ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜକୁ ଯାଇ ଆପଣଙ୍କର ଏହି ସାମ୍ସ ବାରକୋଡ୍ ନମ୍ବରଟି ଆପଣ ଆଣିପାରିବେ। ଦେନ୍ ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ସେଇ ନମ୍ବରଟି ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ଲୋଡ଼ିଂ ନେବ, ଆପଣ ୱେଟ୍ କରନ୍ତୁ। ସାମ୍ସ ବାରକୋଡ୍ ନମ୍ବରଟି ଭେରିଫାଇଡ୍ ହେଲା ପରେ ତଳେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ଅପସନଟି ଶୋ କରିବ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର OTPଟି ଦେଇସାରି ଯେମିତି ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିବେ, ଏମିତି କିଛି ଟାଇମ୍ ଲୋଡ଼ିଂ ନେଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଶୋ କରିବ। ଏହି ଆପ୍ଲିକେସନ ଫର୍ମରେ କିଛି ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। Aadhaar number, full name, date of birth, gender, SAMS student barcode number, father's name, mother's name, photo ଏବଂ ମୋବାଇଲ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଏହା ବ୍ୟତୀତ ବାକି ଡିଟେଲ୍ସ ଆପଣଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡରୁ ଯେଉଁ ଫଟୋଟି ଆସିଛି, ସେଇ ଫଟୋଟି ଆପଣଙ୍କର ମ୍ୟାଜିକ୍ କାର୍ଡରେ ପ୍ରିଣ୍ଟ ହୋଇ ଆସିଯିବ। ଯଦି ଆପଣଙ୍କର ସେଇ ଫଟୋଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଏଠି ଯେଉଁ ଦିଆଯାଇଛି ଅପଲୋଡ ଫଟୋ, ତାରି ଉପରେ କ୍ଲିକ୍ କରି ଆପଣଙ୍କର ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜର ଫଟୋ ଆପଣ ଅପଲୋଡ କରିଦିଅନ୍ତୁ। ଫଟୋଟି ଅପଲୋଡ କଲା ପରେ ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ତାପରେ ଆପଣଙ୍କର father name, mother name, email ID ଏବଂ ମୋବାଇଲ ନମ୍ବରଟି ଶୋ କରୁଥିବ। ଯଦି ଏସବୁରେ କିଛି ବି ଭୁଲ ଅଛି କିମ୍ବା ଯେଉଁଟା ଏଣ୍ଟ୍ରି ହେଇନାହିଁ, ସେସବୁ ଆପଣ ଦେଇପାରିବେ। ତ ଏଠି ଯେଉଁ ମୋବାଇଲ ନମ୍ବରଟି ରହିଛି, ସେଇଟା ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଯଦି ଆପଣ ଅନ୍ୟ ମୋବାଇଲ ନମ୍ବର ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଦେଇପାରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ।
ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। OTP ଦେଇସାରିଲା ପରେ ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରହିଛି "Are you physically disability?" ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣ ଏଠାରେ ଦିଅନ୍ତୁ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ULB choose କରନ୍ତୁ। ଦେନ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଏବେ ଆପଣଙ୍କର ଭିଲେଜ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ପିନକୋଡ୍ଟି ଏଠାରେ ଶୋ କରୁଥିବ। ଯଦି ପିନକୋଡ୍ଟି ଠିକ୍ ଅଛି, ତାହେଲେ ଆପଣ ରହିବା ପାଇଁ ଦିଅନ୍ତୁ, ନହେଲେ ସେଇଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ education profile and account details ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କଲେଜ ଇନଫର୍ମେସନ୍ ଆସିଯିବ, ଯେମିତିକି ଆପଣଙ୍କର university, district, institution name, stream, subject ଏବଂ ଆଡମିସନ୍ ଇୟର। ଏସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏବେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପ୍ କରନ୍ତୁ ବା ଆପଣଙ୍କର ପୁରା ନାମଟି ଟାଇପ୍ କରିବେ, ଯେମିତି ଆପଣଙ୍କର ବ୍ୟାଙ୍କ ପାସବୁକରେ ନାମଟି ଥିବ। ତାପରେ ସେଇ ବ୍ୟାଙ୍କ ପାସବୁକରୁ ଦେଖି ଆପଣଙ୍କର IFSC କୋଡ୍ଟି ଆପଣ ଦେଇଦିଅନ୍ତୁ। ଯଦି IFSC କୋଡ୍ଟି ଆପଣଙ୍କର ଜାଣିପାରୁନାହାନ୍ତି, ତାହେଲେ ଗୁଗୁଲରେ ବି ଆପଣଙ୍କର ବ୍ରାଞ୍ଚ ଅନୁସାରେ IFSC କୋଡ୍ଟି ଆପଣ ସର୍ଚ୍ଚ କରିପାରିବେ। ତ ଆପଣଙ୍କର ସେଇ ବ୍ରାଞ୍ଚର IFSC କୋଡ୍ଟି ଦେଇସାରି ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଶୋ କରିବ। ଯଦି ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଠିକ୍ ଅଛି, ତାପରେ ବ୍ୟାଙ୍କ ପାସବୁକରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତ ଏମିତି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ଟି ଆସିବ ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର। ତ ଆପଣଙ୍କର ଏଠାରେ କୋଉଥିରେ ଇଣ୍ଟରେଷ୍ଟ, ସେସବୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ସିଲେକ୍ଟ your interest area ଜାଗାରେ ଆପଣଙ୍କୁ କୋଉଥିରେ ଇଣ୍ଟରେଷ୍ଟ, ସେସବୁ ଆପଣ ଚୁଜ୍ କରିପାରିବେ। କ୍ରିକେଟ, ସିଙ୍ଗିଂ, ଫୁଟବଲ, ତ ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ସେସବୁ ଆପଣ ଗୋଟିଏ ପରେ ଗୋଟିଏ ଏମିତି ଚୁଜ୍ କରିନିଅନ୍ତୁ। ତାପରେ ରହିଛି "Do you prefer to upskill yourself for better career?" ଆପଣଙ୍କ ବେଟର କ୍ୟାରିୟର ପାଇଁ ଆପଣ ଆଗକୁ କୋଉ ସ୍କିଲ୍ରେ ଜାଣିବା ପାଇଁ ବା ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ସେସବୁ ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଗୋଟିଏ ପରେ ଗୋଟିଏ ଆପଣ ସେମିତି ଚୁଜ୍ କରିବେ। ତ ଏଠାରେ ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ସେସବୁ ଦେଇଦିଅନ୍ତୁ। ତାପରେ ରହିଛି "What do aspire to be?" ଏହା ଭିତରୁ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, କୋଉଥିରେ ଇଚ୍ଛୁକ, ଆପଣ ଚୁଜ୍ କରିବେ। ତାପରେ ରହିଛି "Which social media platform are you using or active in?" କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମଟି ଆପଣ ୟୁଜ୍ କରୁଛନ୍ତି, ସେସବୁ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଯାହା ବି ଆପଣ ୟୁଜ୍ କରୁଥିବେ। ତାପରେ ରହିଛି "Are you part of any NGO or any social groups?" ଯଦି ଆପଣ କୌଣସି NGO କିମ୍ବା ସୋସିଆଲ ଗ୍ରୁପରେ ଥାନ୍ତି, ତାହେଲେ ଆପଣ ୟେସ୍ କରିପାରନ୍ତି। ଆମେ ନୋ କରିଦେବା। ତାପରେ ପଚାରୁଛି କି "Do you prefer to volunteer for good causes?" ମାନେ ଆପଣ ସ୍ୱେଚ୍ଛାସେବୀ ହେବା ପାଇଁ ଚାହୁଁଛନ୍ତି କି? ଏଠାରେ ଆପଣ ୟେସ୍ କରନ୍ତୁ। ତାପରେ ରହିଛି "What do expect from the card?" ଆପଣ ଏଇ କାର୍ଡରୁ କ'ଣ ଆଶା କରୁଛନ୍ତି, ସେ ବିଷୟରେ କିଛି ଲାଇନ୍ ଆପଣ ଏଠାରେ ଲେଖିପାରିବେ। ଆପଣ କିଛି ବି ଲେଖିପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। ଫର୍ ବେଟର ଷ୍ଟଡି, ଭଲ ପାଠପଢ଼ା ପାଇଁ ଆମେ କାର୍ଡଟିକୁ ବ୍ୟବହାର କରିପାରିବା କି ଏଜୁକେସନାଲ ହେଲ୍ପିଂ କି ଅନ୍ୟ କିଛି, ଯାହା ବି ଆପଣଙ୍କର ଏଇ କାର୍ଡକୁ ନେଇ ଆଶା ରହିଛି, ଆପଣ ଲେଖିପାରିବେ। ତ ସେସବୁ ଦେଇସାରିଲା ପରେ ଏଠାରେ ତଳେ ଆପଣଙ୍କୁ ଗୋଟିଏ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ କ୍ରିଏଟ୍ କରନ୍ତୁ, ଯେଉଁ ପାସୱାର୍ଡଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏବଂ ଲଗ୍ଇନ୍ ପାଇଁ ସେଇ ପାସୱାର୍ଡଟିକୁ ୟୁଜ୍ କରିବେ। ତ ପ୍ରଥମେ କ୍ରିଏଟ୍ ପାସୱାର୍ଡ ଜାଗାରେ ଆପଣଙ୍କର ପାସୱାର୍ଡଟି ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଏକ୍ଜାମ୍ପଲ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡଟି ଦେଇଦିଅନ୍ତୁ। ତ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦିଅନ୍ତୁ। ଦେନ୍ I here Bai ଡିକ୍ଲାରେସନରେ ଟିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଭ୍ ଆଣ୍ଡ ପ୍ରିଭ୍ୟୁର ଅପସନଟି ଶୋ କରିବ, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ତ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ସେସବୁ ଠିକ୍ ଅଛି କି ନାହିଁ। ଯଦି ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ବେକ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏଇ ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଏଠାରେ ନବୀନ ମ୍ୟାଜିକ୍ କାର୍ଡ ଏନରୋଲମେଣ୍ଟ ଆକ୍ନୋଲେଜମେଣ୍ଟ ଆଇଡିଟି ଜେନେରେଟ୍ ହେଇଯାଇଥିବ। ଏଇ ଆଇଡିଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକି ନା ପରେ ଆପଣଙ୍କର ଏଇ ଆଇଡିଟି ଆବଶ୍ୟକ ପଡ଼ିବ। ମୋବାଇଲ ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରନ୍ତି କିମ୍ବା କମ୍ପ୍ୟୁଟରରେ କଣ୍ଟ୍ରୋଲ P type କରି ଆପଣ ଏହି ପେଜ୍ର ପ୍ରିଣ୍ଟଆଉଟ୍ଟି ବି ବାହାର କରିପାରିବେ। ତାପରେ ଆପଣ ଓକେ କରିଦିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ମ୍ୟାଜିକ୍ କାର୍ଡ ବଣ୍ଟନଟି ଆରମ୍ଭ ହେବ ଅଗଷ୍ଟ 15 ତାରିଖରୁ, ତେଣୁ ତା ପୂର୍ବରୁ ଆପଣ ଏଥିପାଇଁ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.